ଠିଆ ହେଇଥାଉଛନ୍ତି। ଦେଖ ଦେଖ, ମାମା ଦେଖ, ମାମା ଦେଖ, ଦେଖ ଦେଖ, କୁନୁ। ହଁ, ହଉ। ହଁ, ଠିଆ, ଧରିକି ଠିଆ। ହଁ, ଇଆଡ଼େ ଦେଖେ।
ହେ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଜି ଆମେ ଯାଉଛୁ ଗୋଟେ ଆଡ଼େ ବୁଲି। କୁଆଡ଼େ ଯାଉଛୁ, ମୁଁ ଆଉ ଟିକେ ପରେ ରିଭିଲ୍ କରିବି। ପୂର୍ବରୁ ଭାବିଛୁ ଆମେ କିଆନକୁ ଟିକେ ବୁଲେଇ ଆଣିବୁ, ଯୋଉଠିକି ଗାଈ, କୁକୁଡ଼ା ଏସବୁ ଅଛନ୍ତି। ତ କିଆନକୁ ବହୁତ ପସନ୍ଦ ଆସୁଛି ଏଗୁଡ଼ାକ ସବୁ ଦେଖିବା ପାଇଁ ଏଠି ଆସିଲା ପରେ, କାହିଁକିନା ସେଠି ମିଳିପାରୁନି କି ଦେଖିପାରୁନି କିଆନ ଏଗୁଡ଼ାକ ସବୁ। ତ ତାକୁ ଆମେ ଦେଖେଇ ଆଣିବୁ ଆଉ ମୁଁ ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
କୋଉଟା?
କୁକୁଡ଼ୁକୁ କୁକୁଡ଼ୁକୁ ଚିକେନ ମା, ଚାଲ ଚାଲ ଦେଖିବା, ଚାଲ ଚାଲ। ହଁ। ହମା ଆଜି ବାହାରୁନି ଚଷମାଟା।
କାଇଁ ହମା, କାଇଁ ହମା? ଦେଖିଲୁ ଆ ଆ, ଆ।
ଆସେ ଏଠି, କୁନି ହମା ଅଛି, ଆସେ ଏଠି, କୁନି ହମା, ଆସେ। ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. Actually ଆଜି ମୋର କିଛି କାମ ଥିଲା, ଯେଉଁଥିପାଇଁ ମୁଁ ବାହାରକୁ ଆସିଥିଲି। ତ ମାଉସୀ ଆମର ଫୋନ୍ କଲେ କି ଘରକୁ ଆସେ। ଆକ୍ଚୁଆଲି ଗୋଟେ କଥା ମୁଁ କହିବାକୁ ଭୁଲେ, ଗୋଟେ ଆନାଉନ୍ସମେଣ୍ଟ କରିବାର ଅଛି ମୋତେ। ମୋର ବାହାରେ ଯିବାର ଟାଇମ୍ ଆସିଗଲା। ଫାଇନାଲି ମୋର ଟିକେଟ୍ ହେଇଯାଇଛି। ତ ମାଉସୀ ମାନେ ସବୁବେଳେ ଆମ ମାଉସୀ ଦୁଇ ଜଣଙ୍କର, ମୋର ଦୁଇଟା ମାଉସୀ ଏକାଠି ରୁହନ୍ତି ସେଠି, ମୁଁ ଦେଖେଇବି ଗଲେ ମାଉସୀଙ୍କ ଘର। ତ ସବୁବେଳେ କମ୍ପ୍ଲେନ୍ ଯେ ଘରକୁ ଆସି ରହିଲୁ, ଘରକୁ ଆସିଲେ ରହୁନୁ। ମୁଁ ଯେବେ ବି ଯାଏ 5 ମିନିଟ୍, 5 ମିନିଟ୍ରୁ 10 ମିନିଟ୍ ହବନି, କିଆନ କାମ ଥାଏ, ମମ ଭାଇ ଛାଡ଼ି ଯାଉଥାଏ, ତ ଦୌଡ଼ିକି ପଳେଇ ଆସେ। ସବୁବେଳେ ମାନେ କମ୍ପ୍ଲେନ୍ ଏଇଟା ଯେ ଘରକୁ ଆସିକି ରହୁନୁ, ଘରକୁ ଆସିକି ରହୁନୁ। ତ ଫାଇନାଲି ମାଉସୀ ଆଜି ଫୋନ୍ କଲେ କି ଆସେ ବୁଲିକି ଯିବୁ। ତ ମୁଁ ଭାବିଛି ଆଜି ଗୋଟେ ରହିବା ତ ନାହିଁ, ଯାଇ ଟିକେ ଡେ ସ୍ପେଣ୍ଡ କରିକି ଦି ଜଣଙ୍କ ମାଉସୀ ଘରେ ଟିକେ ଆସିବି। ତ ଦେଖନ୍ତୁ କେମିତି କଣ କରୁଛି ମୁଁ।
ଭିଡିଓ। କିଆନ, କିଆନ କୁଆଡେ ଗଲା?
କଣ ସେଟା? ହଁ, କୁକୁ କୁକୁ ହେଇ ଦୌଡିଛି ସିଆଡେ। ସାପ ସାପ ଭଳିଆ ଥିବ, ଡର ଲାଗୁଛି। ପିଲା ତ କଣ ବସରେ ଚପା ଚାଲେ।
କୁକୁ।
କୁକୁ ଡଗି ଚୋବେଇ ଦବା।
କଣ ରେ?
ଖାଲି ସେ କୁକୁ ଆଉ ଭୋ ପଛେ ଦୌଡୁତା। ଓ ଭୋ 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 ସବୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ ପୁରା ମୋ ମାଉସୀ ମାନଙ୍କ ନାଁରେ। ମୁଁ ଦେଖେଇ ମୋ ବଡ ମାଉସୀ, ସାନ ମାଉସୀ। ବଡ ମାଉସୀ, ସାନ ମାଉସୀ ଘର ପୁରା କମଳା ଲେମ୍ବୁ ଗଛ ବି ଭର୍ତ୍ତି, ଗୋଟେ ବଡ କୂଅ ବି ଆମ ଜାଗାରେ ଅଛି। ତ ମୁଁ ସବୁ ଆଜି ଆପଣଙ୍କ ବ୍ଲଗ ଦେଖେଇବି। ଭାବିଛି ପୁରା ବ୍ଲଗଟାକୁ କଣ୍ଟିନ୍ୟୁ କରିବି। ଆଉ ସକାଳୁ ରାତି ମୁଁ କଣ କରୁଛି, ମାଉସୀ ଭାଇ କେମିତି କଣ ଟାଇମ୍ ସ୍ପେଣ୍ଡ କରୁଛି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ ନିହାତି କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ଆଉ ସବସ୍କ୍ରାଇବ କରିନାହାନ୍ତି ଏଇ ଚ୍ୟାନେଲକୁ, then do subscribe channel, is Kunmun Odia Vlogs. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଡାକିଦେଲୁ ଅଜା, ଡାକିଦେଲୁ ଅଜା।
ସେୟା ତ, ସେୟା ତ ଗଲା ଗଲା ଗଲା।
ତ ଇଏ ହଉଛନ୍ତି ମୋର ସବୁଠୁ ବଡ ମାଉସୀ। ତ ଓଡିଆ ବ୍ଲଗରେ ବୋଧେ ମାଉସୀଙ୍କୁ ମୁଁ ଦେଖେଇ ନଥିଲି। ତ ସବୁଠୁ ବଡ ମାଉସୀ ହଉଛନ୍ତି। ଆଉ ମାଉସୀ, ରୋଷେଇ ପତ୍ର କାହିଁ କରୁଛ? ଆମେ କେହି ଖାଇବୁନି, ମୁଁ ବୁଲିବା ପାଇଁ ଆସିଛି।
ନା, ରୋଷେଇ ମଉସା ତ ଚିଙ୍ଗୁଡି ଆଣିଥିଲେ, ପରେ ଛତୁ ଟିକେ ଆଣିଲେ, ଏମିତି କରିଦଉଛି ଟିକେ ଆଉ କଣ।
ରୋଷେଇ ପାଇଁ ମୁଁ କିଏ କହିଥିଲା? ମୁଁ ତ ଖାଲି କହିଲି ପଳେଇ ବୋଲି, ଟିକେ ବୁଲିକି ପଳେଇ
ଭଲ ଲାଗିବ କି ସେମିତି?
ଇଏ ରୋଷେଇ ଦିନ ବେଳା ଆସନ୍ତୁ, ଦିନ ବେଳା ଆସନ୍ତୁ, କମ୍ପ୍ଲେନ କରୁଥିଲେ ତ।
ଏତେ ଦିନ ହେଲା ଆସିଲୁନି ଯେ ଘରକୁ, ଆଉ କୋଉ ଦିନ ବି ଆସିନୁ, ଭଲ ହଉଛି କି?
ଭଲ। ମାଉସୀ ମୋର ଦେଖ ହେଲା, ଖାଲି ବୁଲିବା ପାଇଁ ଆସୁଛି ବୋଲି କହିବାରୁ ଏତିକି ସବୁ କରିକିରି ବସିଛନ୍ତି।
କଣ କଣ ହେଇଛି ତାହେଲେ ଦେଖେଇଦବା ଟିକେ।
କଣ କରୁଛନ୍ତି ଦେଖିବ।
ଦେଖେଇଦେ।
ଏଇଟା ହେଲା ଚିଙ୍ଗୁଡି ଝୋଳ।
କାଢି ଛତୁ।
ଏଟା ହେଲା ଛତୁ, ହେଲା ରାଗ ଚଣା।
ରାଗ ବୁଟ।
ମୁଁ ଆକ୍ଚୁଆଲି ଯାଇଥିଲି ମୋର ଟିକେ କାମରେ ଖଲିକୋଟ। ମୁଁ ଆସିବାର ଶୁଣିକି ଇଏ କହୁଛି ତ ଚାଲ, ତାର ମାମାଙ୍କୁ ବି ଡାକିଦିଅ। ତ ମମିକୁ ବି ଡାକି ଧରିକି ଆସିଛି ଇଏ। ଆସୁ ତ ଗୋଟେ ଦିନ ଯାହା ହେଲେ ଟିକେ ସକାଳୁ ଆସି ଟିକେ ସନ୍ଧ୍ୟାବେଳକୁ ଟିକେ ଯାଅ ଏମିତି ବୋଲି କହିକି ସେ ପୁରା ଡାକିକି ସେ ସବୁ ପ୍ଲାନ୍ ଚଲେଇଛି। କଣ କରିବ କୁହ?
ହଁ, ମୁଁ କୋଉଦିନ ଆସିବାକୁ ନାହିଁ, ଏତେ ଦିନ ହେଲା ଆସିକି ରହିଲୁ ଯେ କିଛି ବି ଘରକୁ ଟିକେ ଆସିଲୁନି, ଭଲ ଲାଗୁଛି କି? ଭଲ ଲାଗିବନି ନା।
ଲାଇଟ୍ ଲଗେଇଦିଅ ଗୋଟେ।
ଲାଇଟ୍ ଲଗେଇଲ ସନ୍ଧ୍ୟା।
ଭଲ, ତମେ ସବୁ ଏଠିକି ଆସିଲ ଯେ ମତେ ଆଉଥରେ ଆସିବାକୁ ପଡିଲା।
ନା।
ଯାଇଥିଲି, ଆଉଥରେ କହିଲ ଆମେ ଏଠି ରହିଲୁ ବୋଲି ମତେ ବାଧ୍ୟ ହେଇକି ଆସିବାକୁ ପଡିଲା, ଆଉ କଣ କରିବି?
ଭଲ, ମୁଁ ଏଠି ବୋର ହଉଛି। ମାଉସୀ କହିଲା ହଁ, ତ ମାଉସୀ କହିଲା ଏକୁଟିଆ ତମେ ସବୁ କଣ କରିବ, ମାମା ଘରେ ଲାଗିଦିଅ।
ତୁ ସେପଟୁ ଯା, ଆଗକୁ ଯା।
ଆଉ ପଳେଇ ଆଇଲି, ବୁଲାବୁଲି ପଳେଇବା ନହେଲେ ଆଉ।
ଆଉ କିଏ ରହିବ କି ନାହିଁ ଟେନସନ, ଗରମ ଲାଗିବ ଜୋରେ। ଖରା ଆଜି ଟିକେ ଜଲ୍ଦି ହଉଛି ନା।
ଆଉ ଟିକେ କଣ କରିବି ଆଉ ବୁଲାବୁଲି କରିକି ଆଉ।
ପୁରା 4-6 ମାସ ପରେ ଆଜି ଘରକୁ ଆସିଛି। ଦେଖିଲା ପରେ
କଣ କହିବ, କାମ ଦାମ ଯେ ବାହାରି ହଉନି ଘରୁ। ସ୍କୁଲ କାମ, ଘର କାମ, ବହୁତ ଗୁଡେ। ଇଏ ନାତିଆ ରହିବାକୁ କାମ ଦାମ ବହୁତ।
ହଁ, ସେଇଆ।
ଇଏ ମୋର ସବୁଠୁ ବଡ ନାନୀ।
ହେଠି ତୁ ତ ତତେ ତ କହିଲି ମୁଁ ଯାଉଛି, ମୁଁ ଗଲା ପରେ ଦେଖିବା ସୁଧା ଦେଖି ଆସିବୁ। ଏତେ ଲେଟ୍ କଲା, ପୁରା ଦେଢ ଘଣ୍ଟା ମୋ ମୁଣ୍ଡ ଖରାପ କରିଛି। କିଆନ ପାଗଳ, ମୁଁ ପାଣି ପିଇ ସାରିଲି ଖାଇବା।
ହଁ, ଖାଇବା ପାଇଁ ବହୁତ ହଇରାଣ କରୁଥିଲେ।
ବିରକ୍ତ କରିସାରିଲାଣି।
ଏଇ ସେଇ କିଆନ।
ଲଙ୍ଗଳା ହେଇ ବୁଲୁଛି ଏଇଠି ଲଣ୍ଡା ହେଇକିରି।
କେତେ ସୁନ୍ଦର ରୂପ।
ହଁ, ରାଜା ପୁରା ମାଛ।
ଏଇଟା ହଉଛି କମଳା ଗଛ। କେତେ ଫଳିଛି କମଳା ଗୁଡାକ, କଞ୍ଚା କମଳା।
ଚାବିଟା ଆଣି ପିକୁନୁ, ଚାବି ଆଣି ଖୋଲିବୁ, ସେଠି ଦବୁ।
ଆଣୁ, ପିନ୍ଧିକି ଆସ।
ଚପଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଦେଖିବି ମାଉସୀ ଘର ବାଡ଼ି ପଟେ କ'ଣ କ'ଣ ଗଛ ଲଗେଇଛନ୍ତି ଆଉ କ'ଣ କ'ଣ ଅଛି। ମୁଁ କହିଥିଲି ଆସିଲା ବେଳେ ଦେଖେଇବି ବୋଲି। ତ ଦେଖନ୍ତୁ, ଏଇଟା ଦେଖାଯାଉଛି ନା, ଏଇଟା ମେର୍ସିଆମ ପତ୍ର ଗଛ। ମୁଁ ଦେଖାଉଛି ଡାଇରେକ୍ଟଲି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା କେତେ ବଡ଼ ମେର୍ସିଆମ ପତ୍ର ଗଛ। ଆଉ ଏଇଟା ଗୋଟେ ଆମ୍ବ ଗଛ ଏଟେ ବଡ଼। ତାପରେ ଏଇଠି ଗୋଟେ ଲେମ୍ବୁ ଗଛ ଛୋଟିଆଟେ ଗୋଟେ ଫଳିଛି ଲେମ୍ବୁ। ଆଉ ଏଇଟା ହଉଛି ପୁରା ବଡ଼ କମଳା ଗଛ। କେତେ ସାରା କମଳା ଅଛି ଆକ୍ଚୁଆଲି, କଞ୍ଚା କମଳା।
ହାତରେ ଧର, ମୁଁ ଦେଖୁଛି।
ତ ଏ କଞ୍ଚା କମଳାକୁ ଦେଖନ୍ତୁ। ପ୍ରେଗନେନ୍ସିରେ ମୋତେ ଏତେ କ୍ରେଭିଂ ହଉଥିଲା, ବାହାରେ ଏଗୁଡ଼ା ସବୁ ମିଳୁନି। ମୁଁ ଦେଖିଥିଲି ଆକ୍ଚୁଆଲି ଗୋଟେ ଗଛରେ ଥିଲା ଜଣଙ୍କର, ତ କାହାଠୁ ମାଗିକି କୋଉଠିକୁ ଆଣିବି, ତ ମୋତେ ବିଲକୁଲ ମିଳୁନଥିଲା। ମୋର ମନେ ଅଛି, ତାର ଗୋଟେ ବହୁତ ବଡ଼ ଷ୍ଟୋରି, ମୁଁ ଆଉ କେବେ କହିବି। ଗୋଟେ ସାଙ୍ଗକୁ କହିକି ଇଣ୍ଡିଆରୁ ନେଇଥିଲି। ଯଦି କେତେ ଭରପୁର ସେ ଦେଖିକି ମୋର ଇଣ୍ଟରେଷ୍ଟ ଆସିଲି ଖାଇବା ପାଇଁ। କଞ୍ଚା ହଉ, ଆକ୍ଚୁଆଲି ପାଚିନି ଭଲ କି କିଛି ହେଇନି, କଞ୍ଚା ହଉ ପଛେ ମୁଁ ନେଇକି ଯେମିତି ହେଲେ ଲୁଣ କରି ଖାଇବି। ଆଉ ଚନ୍ଦନ ଫନ୍ଦନ ଗଛ, ସେଠି ଚନ୍ଦନ ଗଛ ବୋଧେ ଦେଖିଲୁ, ଚନ୍ଦନ ଗଛ ନା ଏଇଟା? ହଁ, ଏଇଟା ଚନ୍ଦନ ଗଛ। ଆଉ ଫ୍ରେଣ୍ଡ, ସେଇଟା ହଉଛି ଚନ୍ଦନ ଗଛ। ଆଉ ଏଇ କୂଅଟାକୁ ଦେଖନ୍ତୁ, କେତେ ବଡ କୂଅ ହେଇଛି ମାଉସୀର। ଦେଖେଇ ଦଉଛି ପାଖକୁ ଯାଇ ଟିକେ। ପୁରା ଭର୍ତ୍ତି ପାଣି, ଏକଦମ ଭର୍ତ୍ତି। ସବୁ ପଡି ଯାଉଛି ବୋଲି ପତ୍ର ଫତ୍ର ସବୁ ଘୋଡା ଘୋଡି କରି ରଖା ହେଇଛି ଏଠି। ଆଉ ଏଇଟା ପୁରା ଏଇଟା ଚନ୍ଦନ ଗଛ। ତାପରେ ଖାଇ ଯାଉଛନ୍ତି ମଶା ମାଛି। ଏଇଟା ପୁରା ଜଙ୍ଗଲ, ମାନେ ବହୁତ ଗୁଡା ଗଛ ଅଛି, ବଟ୍ ଯିବାକୁ ସେ ଭିତରକୁ ଡର ଲାଗୁଛି ମତେ, ମଶା ଫସା ଗୁଡା ଖାଇଯିବେ। ଶାଳ ଗଛ, ଏଇଟା ଗୋଟେ ମ୍ୟାଙ୍ଗୋ ଗଛ, ଫୁଲ ଗଛ ଗୋଟେ ଅଛି। ଏଇଟା ଦେଖନ୍ତୁ, କେତେକ କମଳା ହେଇକି ଅଛି ଏଇଟା। ଏଇଟା ସପୁରୀ ଗଛ ଗୁଡା ଲାଗିଛି। ପୁଣି ସେଇଠି ଗୋଟେ ପଣସ ଗଛ, ଏଠି ଆମ୍ବ ଗଛ ଭର୍ତ୍ତି ପୁରା। ଫ୍ରେଣ୍ଡସ୍, ଏଇଠିକି ଆସିଲେ ମତେ ମୋ ଅଜା ଆଈ କଥା ମନେ ପଡୁଛି, କାହିଁକିନା ମୋ ଅଜାଙ୍କର ଆକ୍ଚୁଆଲି ପାଞ୍ଚଟା ଝିଅ। ତ ପାଞ୍ଚଟା ଝିଅ ଭିତରୁ ତିନି ଜଣ ଏଇଠି ଘର କରିଛନ୍ତି ଅଲରେଡି। ଆମେ ହିଁ ରହୁନୁ ଏଇଠି। ଆଉ ଗୋଟେ ମାଉସୀ ମାନେ ଏଇ କେଶପୁର ଜାଗାରେ ହିଁ ଅଛନ୍ତି, ବଟ୍ ଆଉ ଗୋଟେ ଜାଗାରେ ଅଛନ୍ତି। ୱାନ୍ ବଡ ମାଉସୀ, ସେକେଣ୍ଡ ହଉଛି ସାନ ମାଉସୀ, ତାପରେ ହଉଛି ତିନି ନମ୍ବର ମାଉସୀ। ତିନି ନମ୍ବର ମାଉସୀ ଘର ତ ଏଇଠି ଅଛି, କିନ୍ତୁ ରୁହନ୍ତି ସେ ଖୋର୍ଦ୍ଧାରେ। ଆଉ ଦିଟା ମାଉସୀ ମୋର ଏଇଠି ଆକ୍ଚୁଆଲି ରୁହନ୍ତି। ମୁଁ ସବୁବେଳେ ବ୍ଲଗରେ କହେ ନା, ମୋ ଦିଟା ମାଉସୀ ପାଖରେ ରୁହନ୍ତି, ପାଖରେ ରୁହନ୍ତି। ଦି ଜଣ ଯାକ ମାଉସୀ ଘର ମୁଁ ଆଜି ଆପଣଙ୍କୁ ଦେଖେଇବି ବ୍ଲଗରେ। ଆଉ ଏ କୂଅ କଥାଟା କହିବି, ଅଜା କଣ କହୁଥିଲେ, ଆମେ ଜନ୍ମ ହେଇନଥାଉ, ଅଜା ଗୋଟେ କୂଅ ଖୋଳା ଚକରେ ଘର ଦ୍ୱାର ସବୁ ହେଲା, ସବୁ ଷ୍ଟାର୍ଟ ହେଲା, ଆଉ ଘର ଦ୍ୱାର କରିବାର ଥିଲା। ତ ଏଇ କୂଅଟା ତୋଳିଲା ବେଳକୁ ଛୋଟ କୂଅର ଆକ୍ଚୁଆଲି ପ୍ଲାନ୍ ଥିଲା, ବଟ୍ ପଥର ପଡିଲା କହିକି ଟିକେ ଖୋଳି ଖୋଳି, ଟିକେ ଖୋଳି ଖୋଳି, ଟିକେ ଖୋଳି ଖୋଳି, ଏତେ ବଡ ପୁରା ଭାଷ୍ଟ ଗୋଟେ କୂଅ ହେଇଗଲା। ଆଉ ଆମର ପୁରା ପିଲାଦିନ ନା ଏଠି ବିତିଛି। ପୁରା ବେଶୀ ଟିକେ ଜଙ୍ଗଲ ହେଇଛି ଆକ୍ଚୁଆଲି ଭିତରୁ। ଆଉ ଟିକେ ପିଲା ଯେତେବେଳେ ଥିଲୁ, ପୁରା ରାସ୍ତା ଥାଏ ଭିତରେ ପର୍ଯ୍ୟନ୍ତ ଯାଇ ହଉ। ଏବେ ଟିକେ ଡର ଲାଗୁଛି। ମଉସା ଖାଲି ଏତିକି କ୍ଲିନ୍ କରି ରଖିଛନ୍ତି, ବଟ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ବୋଲି ଆମେ ପୁରା ପିଲା ଯାଉଥିଲୁ। ଆଉ ଯେତିକି ସବୁ ଖଟି ଅଜା ଘରକୁ ଆସିଲେ ଏଠି, ଅଜା ବି ଆମର ଆକ୍ଚୁଆଲି ଏଠି ହିଁ ରହୁଥିଲେ ଏଇ ଜାଗାରେ ପର୍ଟିକୁଲାରଲି। ଏବେ ଅଜା ତ କିଏ ନାହାନ୍ତି, ବଟ୍ ଏଇଠିକି ଆସିଲା ମାନେ ପୁରା ସବୁ ଯାକ ମେମୋରି ନା ପୁରା ତାଜା ହେଇଯାଉଛି। ଆଉ ଆଈ ଆମର ଏତେ ଗଛ ଲଗାଏ, ସେବତୀ ଫୁଲ, ଗୋଲାପ ଫୁଲ। ଆଜି ଏଇଟା ସବୁ କିଛି ନାହିଁ ଆକ୍ଚୁଆଲି, ଗଛ ପତ୍ର ପୁରା ଭର୍ତ୍ତି ଚାରିଆଡ, ପୁରା ଚାରିଆଡ ଭର୍ତ୍ତି କରି ପକାଏ ଆଈ। ତ ମୁଁ ଆଗପଟେ ବି ମାଉସୀ ଘର ଦେଖେଇବି କିନ୍ତୁ କଣ ଲେମ୍ବୁ ଗଛ ଲାଗିଛି। ଏଟା ତ କମଳା ଗଛ ବାଡି ପଟେ, ଦାଣ୍ଡ ପଟେ ଗୋଟେ ବଢିଆ ଲେମ୍ବୁ ଗଛ ଲାଗିଛି, ମୁଁ ଦେଖେଇବି। ତାପରେ ଯାଉ ସାନ ମାଉସୀ ଘରୁ। ବଡ ମାଉସୀ ଆକ୍ଚୁଆଲି ବଡ ନା, ତ ଫାଷ୍ଟ ତାଙ୍କ ଘରକୁ ଆମେ ଆସିଯାଇଛୁ, ତାପରେ ଯିବୁ ସାନ ମାଉସୀ ଘରୁ। ଚାଲନ୍ତୁ ଦେଖିବା। ତ ଏଇଟା ହଉଛି ମୋ ମଉସାର ବାଡି ପଟ ଭ୍ୟୁ, ଏଇଟା ବଡ ମାଉସୀ ଘର। ଆଉ ଯୋଉ ଛୋଟିଆ ଗେଟ୍ଟା ଦିଶୁଛି, ଏଇଟା ହଉଛି ସାନ ମାଉସୀ। ଆଉ ଏଇ ଯୋଉ ପାଚେରୀଟା ଦେଖାଯାଉଛି ନା, ସେଇଟା ହଉଛି ଆମର ତିନି ନମ୍ବର ମାଉସୀ, I think, ନା ଦୁଇ ନମ୍ବର ମାଉସୀ, ଦୁଇ ନମ୍ବର ମାଉସୀଙ୍କର, ରାଇଟ୍, ଦୁଇ ନମ୍ବର ମାଉସୀ ସେଇଟା। ମୁଁ ଦାଣ୍ଡ ପଟକୁ ଦେଖେଇବି ଆପଣଙ୍କୁ। ଯାଉଛି ଟିକେ ମାଉସୀ ଘର ସେପଟେ ଯିବି, ଲେମ୍ବୁ ଗଛ ଦେଖିବା, ବାହାରକୁ ଟିକେ ଯିବି। ଦେଖନ୍ତୁ, ପୁରା ବର୍ଷା ବର୍ଷା ସବୁ ଷ୍ଟାର୍ଟ ହେଇଗଲାଣି। ସେ ଲେମ୍ବୁ ଗଛ ଯାହା କଥା କି ମୁଁ କହୁଥିଲି। କି ବର୍ଷାଟାରେ ମସ୍ତ ପୁରା ହେଇଗଲେ, ୱାଓ। ପୁରା ଓଦା ହେଇଗଲି।
କଣ କହିବୁ ଆଉ, ବଢିଆ ବର୍ଷା ହେଇଛି।
ହଁ।
ବହୁତ ଟାଇମ ପରେ ଗୋଟେ କଞ୍ଚା ବର୍ଷା ହେଲା କି ମୁଁ ଆସିଲା ପରେ ଏମିତି ଗୁମ ଗୁମ ଲାଗୁଥିଲା, ମୁଣ୍ଡିଆ ମାରୁଥିଲା, କହୁଥିଲି ବର୍ଷା ହେଇଯାଉ। ଫାଇନାଲି ବର୍ଷା।
ହଉ, ତା ମଝିରେ ମଝିରେ ଟିକେ ଟିକେ ସିଝା ଦେଇପାରୁଛନ୍ତି, ନହେଲେ ଚାର ମାରିଛନ୍ତି।
ଇଏ ମୁଁ ଭାବୁଥିଲି ସମସ୍ତେ ଘରେ ବସିଲେ ସମସ୍ତେ ଝିକି ଆଣିକି ମୁଁ ଏଠି ବସେଇଛି, ବର୍ଷା ସବୁ ଦେଖାଉନି।
ହଁ।
ତ ଏଇଟା ହଉଛି ଆମ ମାଉସୀ ଘର ଲେମ୍ବୁ ଗଛ। ଆଉ ସବୁ ଜାଗା ଟିକେ ଦେଖିଦେବି ଲେମ୍ବୁ, ଅଁଳା ଗଛ।
ଏ ହଉଛି ଲେମ୍ବୁ।
ତ ଫ୍ରେଣ୍ଡସ୍, ଘଣ୍ଟାଟେ ହେଲା ଆମେ ୱେଟ୍ କରୁଛୁ କି ବର୍ଷା କେତେବେଳେ ଛାଡ଼ିବ, ଆଉ ଆମେ ମାଉସୀ ଘରକୁ ଯିବୁ। ତ ଫାଇନାଲି ବର୍ଷା ଛାଡ଼ି ଯାଇଛି। ଏବେ ମୁଁ ଆପଣଙ୍କୁ ଦେଖିବି ଆମ ସାନ ମାଉସୀ ଘର।
ଏଇଟା ହଉଛି ବଡ଼ ମାଉସୀ ଘର, ଦାଣ୍ଡ ପଟ ଦେଖିବ ଯଦି। ଏଇଟା ହଉଛି ସାନ, ଏଇଟା ହଉଛି 2 ନମ୍ବର। ସୁଧ ଧରେ। ଏ କଣ ଅଟୋ?
ଦେଖେ ଅଟୋ।
ଅଟୋ।
ଅଟୋ। କଣ କରୁଛି କିଆନ ଅଟୋ?
ଏ ଚାଲ ଟିକେ ଦେଖିବା ବର ଗଛ ମୂଳା ଝାଡ଼। ଚାଲ, ଯୋଉଟା ଖଟି ଯୋଉଠି ଆମର ହୁଏ ପିଲାଦିନେ, ସେଟା ଦେଖ। ଆଗ ପଟେ ଯା।
ୱାସିଂ ମେସିନ ଉପରେ ହିଁ ଅଛି।
ଏ ପିତା ପିତା ପିତା, କଣ ପିତା? କଣ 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 ଏଇଟା? What is that?
ଦେଖ ବର।
ଏଇଟା ସେଇ ବରଗଛ। କୁଆଡେ ଯିବୁ, କୁଆଡେ ଯିବୁ ରେ? ପିତା ପଡିଯିବୁ, ପଡିଯିବୁ, ପଡିଯିବୁ। ପାଣି ପାଣି ଓ ଚାଲ।
ମିଲନ, ନମସ୍କାର।
ପଳେଇଲା।
ଏଟା କିଏ? ଏଟା କିଏ?
ଖାଲି ଅଟୋ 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 ଦେଖିବାକୁ ସେମିତି ହଉଛି। ପଡିଯିବୁ, ଦେ ତାକୁ ନେଇଯା ଅଟୋ ପାଖକୁ।
ଏଟା ହଉଛି ଜାମୁ ଗଛ।
ଜାମୁ ତୋଳିଆ ଟିକେ ଆଁ। ପାଚିନି ତ ଜାମୁ ଗୁଡା ବଡ ବଡ ଦୁଶୁଛି।
ସବୁ
ନାଇଁ, କଷା ଲାଗିବ, ଉପରେ ପାଚିଲେ ସିନା ଭଲ ଲାଗିବ। ମିଠା ଟିକେ ଭିତରଟା ଲାଗିବ ନା, ଇଏ ନାହିଁ। ପିତା ପିତା ପିତା।
ତୋଳିକି ରଖିଛି।
ସମସ୍ତେ ନା ସବୁ ଜାନୁ।
ହୁଁ।
ଏ କିନ୍ତୁ ଓହ୍ଲେଇବିନି, ଚଢି ତ ଗଲି।
ଏଇଠି ଏପଟେ ଗୋଟେ ଅଛି ବଡ।
ଏଇ ଛୋଟ ଯୋଉ ଦେଖିଲୁ, ଏଇଟା ଦେଖିଲୁ, ଏଇଟା ଦେଖିଲୁ, ହାତ ପାଖେ ଛୋଟଟା।
ପାଚିଛି କି?
ପାଚିଛି ସେଟା, ଧଳା ଧଳା ଦୁଶୁଛି।
ହଇରେ ଟୁଆଁ, ତୁ ଏମିତି ଜାମୁ ତୋଳୁଛୁ, ପଡିବୁ ରେ।
ରଖିଛୁ କି?
ଚାଙ୍ଗୁଡି ଦେଖ।
ଦେଖିଆ ଦେଖିଆ। ହୁଁ।
ଏଇଟା ମୋର ପାଚିଲାଟା।
ଧର ଧର, କିଏ ଧର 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 ଧର, ମୁଁ ଭିଡିଓ କରୁଛି।
ଦେ ଦେ। I, କଞ୍ଚାଟା ରେ।
ମୁଣ୍ଡ ପାଖେ ଗୋଟେ, ପଛ ପଟେ।
ଧୁଆ ହେଇଛି ଧୁଆ ହେଇଛି କି ଏଇଟା?
ନାଇଁ, ହାତ ପାଖେ ତଳକୁ ଟିକେ, ସେଇ ତୋ ହାତ ବାଜିଲା ଯୋଉଟା।
ସେଇଟା, ହଁ, ସେଇଠିରେ।
ତଳକୁ ଟିକେ, ସେଇ ମୁହଁ ପାଖରେ।
ହଁ, ତୋ ହାତଟା ଟିକେ ଉପରକୁ ଟେକେ। ହଁ, ଯୋଉଟା ବାଜିଲା ହାତରେ। ହଁ।
ପାଚିଛି କି? ପାଚିଲେ ତୋଳ, ନହେଲେ ତୋଳିଲା।
ନହେଲେ ଥାଉ।
ଭଲ ଦୁଶୁଛି, ଏଇପଟେ ତା ମୁହଁଟା ଦୁଶୁଛି କ୍ଲିୟର। କଳା କଳା।
ଆଣେ।
ପଡିବୁ ରେ ଟୁଆଁ।
ଆଣେ ଆଣେ ଆଣେ, ଧରି ର ର ର, ଟିକେ ପାଖକୁ ଯା।
I, କଞ୍ଚାଟା ଏଇଟା, ପାଚିନି।
ଆଉଥରେ ଗଛରେ ଲଗେଇଦେ।
ଗଛରେ ଲଗେଇଦେ। ପାଚିଲା ତଳେ।
ତୁ ଧରିବୁ ରେ ପିତାପା, ମୁଁ ଧରିଥିଲି ହେଲା।
ଆ, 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 I. ଟିକେ ଟିକେ ଦୁଶୁଛି ସିନା ନାଇଁ, କଞ୍ଚା। ପାଚିଲାଟା।
ଜାଣିଥିଲୁ ଆମେ ଆସୁ ବୋଲିକି।
ନାଇଁ ଲୋ, ନେଇ ଯାଉଛନ୍ତି ତୋଳିକି ଖାଲି କଷି ହେଇଛି।
କେମିତି ଲାଗୁଛି? ହୁଁ, କେମିତି?
ମିଠା ଟିକେ, ଉପରଟା କଷା, ଭିତର ହଁ।
ମିଠା ଲାଗୁଛି।
ଆକ୍ସନ କରିବା କ୍ୟା ହୋ।
ଏଠି କାରଣ କହୁଛୁ ନା, ଏଇଟା ଭଲ ଅଛି, ଏଇଟା ଧୋଇକି ଆଣି।
କୋଉଟା ମିଠା?
ହଁ, ମୁଁ ଏଇଟା ଖାଇବି।
ଏଇଟା ବି ମିଠା।
ଧୋଇକି ଆଣେ।
ଉପର ଚୋପା ବହଳା।
ଧୋଇକି ଆଣେ କତିଟା।
ତୁ କୋଉଟା ଖାବୁ?
ଯୋଉଟା ବି ଭଲ।
ସବୁଯାକ ଧୋଇକି ଆଣିଦେବି, କୋଉଟା ଖାଇବା।
ହଁ, ଆଣେ, ଧୋଇକି ଆଣେ। ଭଲ ନାନୀ।
ଆଉ ସିଏ କୁଆଡେ ଗଲା? ତମେ ଜାମୁ ତୋଳାରେ ବ୍ୟସ୍ତ।
ଅଟୋ ଉପରେ।
ଆଉ କିଏ ଅଛି?
କିଏ ଆଣି କିଏ ନା ଯାଉଛି ପରା। କିଆନ କାଇଁ?
କାଇଁ କିଆନ କାଇଁ?
ଏ ଏଇଠି କଣ କରୁଛୁ ରେ? ଅଟୋ କେମିତି କରୁଛି? ପେ ଚାଲ ଚାଲ, ପଡିଯିବୁ, ଚାଲେ ଆସେ। ତ ତାକୁ ମିଳି ବି ଯାଉଛି ଗୋଟେ ଅଟୋ କୁଆଡୁ। ହଁ, ବି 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 ମା କୁନୁ ମଶା।
ଓକେ ସାଙ୍ଗମାନେ, ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିକି ହିଁ ଯିବେ।